Hi students, welcome to DS Economics channel. Myself Devadatta Sahu, and today we are going to discuss an interesting topic, that is profit and loss, and this is your class number 6. ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଫାର୍ଷ୍ଟ ଟାଇମ୍ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ବି ଅନ୍ କରିଦେବ, ଦେଲେ ଯାହା ବି କିଛି ଭିଡ଼ିଓ ଆସିବ ନୋଟିଫିକେସନ୍ ଯିବ। ଆଣ୍ଡ ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ ସବୁ ଦେଖିନ, ପ୍ରିଭିୟସ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇଛି, ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି। ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ପ୍ଲେଲିଷ୍ଟରେ ଥିବ, ତ ପ୍ରିଭିୟସ୍ ଆଉ ଯେଉଁ ପାଞ୍ଚଟା କ୍ଲାସ୍ ହେଇସାରିଛି ତ ସେଇଟା ଦେଖିପାରିବ। ଆଣ୍ଡ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ରେ କମେଣ୍ଟ କର, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଯେଉଁଟା ପ୍ରଫିଟ୍ ଆଣ୍ଡ ଲସ୍ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଏଇଥିରୁ କ୍ୱେଶ୍ଚନ୍ ଆସେ। ତ ଲାଭ କ୍ଷତି, ଲାଭ କ୍ଷତିରେ କେମିତି, ମାନେ ଲାଭ ଆଉ କ୍ଷତି କେମିତି ବାହାରିବ, ତ ସେଇଟା ଚାଲନ୍ତୁ ଆମେ ଡିସ୍କସ୍ କରିବା ଆଜିର ଟପିକ୍। ତ ଏଠି ପ୍ରଫିଟ୍ ଆଣ୍ଡ ଲସ୍ ରହିବ। ତ ପ୍ରଫିଟ୍ ଆଣ୍ଡ ଲସ୍ର କିଛି କନସେପ୍ଟ ଆମେ ଜାଣିବା, ଯେଉଁ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲାଭ କ୍ଷତି, ତାକୁ ଇଂଲିଶରେ ସବୁ କ'ଣ କ'ଣ କୁହାଯାଏ। ଯେମିତିକି ଫାଷ୍ଟ ହେଉଛି କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କ'ଣ ନା the price at which an article is purchased and is called its cost price and it is denoted by CP। ମନେ ରଖିବ, ଯେଉଁ CP short ଫର୍ମରେ ଲେଖା ହେଇଛି, CP means cost price, ଆଉ SP ମାନେ ହେଉଛି କ'ଣ? ସେଲିଂ ପ୍ରାଇସ୍, ମାନେ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ଟା ହେଉଛି କ'ଣ? ଓଡ଼ିଆରେ ଯେଉଁଟାକୁ କୁହାଯାଏ କ'ଣ? କ୍ରୟ ମୂଲ୍ୟ, ଏବଂ ସେଲିଂ ପ୍ରାଇସ୍ଟା ହେଉଛି କ'ଣ? ବିକ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଦୁଇଟା ରହିଲା, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ମାନେ କ'ଣ? ଆମେ ଗୋଟେ କ'ଣ ଆର୍ଟିକିଲକୁ ବା ଗୋଟିଏ ଦ୍ରବ୍ୟକୁ କେତେ ଦାମରେ କିଣୁଛେ, ତ ସେଇଟା ହେଉଛି କଷ୍ଟ ପ୍ରାଇସ୍ ବା ତାକୁ କ୍ରୟ ମୂଲ୍ୟ କୁହାଯାଏ। ଆମେ ବଜାରକୁ ଗଲେ ଗୋଟେ ଜିନିଷ, ଧର ପେନ୍ ଗୋଟେ ଆଣିଲେ 10 ଟଙ୍କା, ତ ସେ ଯେଉଁ 10 ଟଙ୍କା ହେଲା ସେଇଟା ଆମର କ'ଣ ନା କ୍ରୟ ମୂଲ୍ୟ, ଆମେ କିଣିଲୁ କେତେ ଟଙ୍କାରେ। ତାପରେ ଆଉ ଗୋଟେ ରହୁଛି କ'ଣ? ସେଇଟା ହେଉଛି ସେଲିଂ କଷ୍ଟ। ସେଲିଂ କଷ୍ଟ କହିଲେ କ'ଣ? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଉଛି the price at which an article is sold is called selling price and it is denoted by SP, ବା ସେଲିଂ ପ୍ରାଇସ୍କୁ ମାନେ ସର୍ଟରେ SP କୁହାଯାଉଛି। CP ମାନେ ହେଉଛି କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, ଆଉ SP ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବିକ୍ରି କିଏ କରୁଛି ନା ଜଣେ ସେଲର ବିକ୍ରି କରୁଛି। ଯିଏ ବିକ୍ରେତା ସେ ବିକ୍ରି କରିବ। ତ ଯିଏ ବିକ୍ରେତା ଯେଉଁ ବିକ୍ରି କରୁଛି, କେତେ ଟଙ୍କାରେ ବିକ୍ରି କଲା, କିଣିବ କିଏ ନା କନଜ୍ୟୁମର କିଣିବ। ଆଉ ଯିଏ ସେଲିଂ କରିବ ସେ ହେଉଛି କ'ଣ? ସେଲର। ଆଉ ଯିଏ କନଜ୍ୟୁମ୍ କରୁଛି ସେ ହେଉଛି କନଜ୍ୟୁମର। ତ ଆମେ କ୍ରୟ କରୁଛେ, ଆମେ ହେଉଛେ କ୍ରେତା, ଯିଏ ବିକ୍ରି କରୁଛି ସେ ହେଉଛି ବିକ୍ରେତା। ତ ଏଠି ବିକ୍ରି କଲେ ସେ ଚାହିଁବ କ'ଣ? ସେଥିରେ ବିକ୍ରି କରୁଛି କାହିଁକି ନା ସେ ସେଥିରେ ଚାହିଁବ ପ୍ରଫିଟ୍, କେମିତି ସେ ଅଧିକ ପ୍ରଫିଟ୍ ପାଇବ ବା ଲାଭ ପାଇବ, ସେଥିପାଇଁ ସେ ବିକ୍ରି କରୁଛି। କମ୍ ଦାମରେ କିଣିବ ଏବଂ ଅଧିକ ଦାମରେ ବିକିବ। କିନ୍ତୁ ଜଣେ ଯେତେବେଳେ କିଣୁଛି, ସେ ସବୁବେଳେ ଚେଷ୍ଟା କରିବ ସବୁବେଳେ କ'ଣ ନା କେତେ କମ୍ ଦାମରେ ସେ କିଣିପାରିବ ସେଇ ଦ୍ରବ୍ୟଟା। ସେ ବହୁତ ଜାଗାରେ ବୁଝିବ, ଯଦି ଯେଉଁଠି ସବୁଠୁ କମ୍ ମାର୍କେଟ ପ୍ରାଇସ୍ ଥିବ ସେଇ ଅନୁସାରେ ସେ କିଣିବ। ତା ଜଣେ କନଜ୍ୟୁମର ସେ ସବୁବେଳେ ଚାହେଁ କମ୍ ପ୍ରାଇସ୍ରେ କିଣିବା ପାଇଁ, ଆଉ ଜଣେ ପ୍ରଡ୍ୟୁସର ବା ସେଲର ସେ ସବୁବେଳେ ଚାହେଁ କେମିତି ଅଧିକ ପ୍ରାଇସ୍ରେ ବିକିବା ପାଇଁ, ଯାହାଦ୍ୱାରା କ'ଣ ହେବ ନା ତା'ର ଲାଭଟା ଅଧିକ ହେବ। ତ ତାଙ୍କ ଭିତରେ ଯେଉଁ ଗେପ୍ଟା ରୁହେ, ତ ସେଇ ଦୁଇଟାକୁ ଆମର ଡିମାଣ୍ଡ ଆଉ ସପ୍ଲାଏ ଯେଉଁ ଇକୋନୋମିକ୍ସରେ ଆମେ ପଢ଼ୁଛେ, ତ ସେଇ କନସେପ୍ଟ ହିଁ ରହୁଛି ପ୍ରଫିଟ୍ ଆଉ ଲସ୍। ତ ଏଠି ତାପରେ ଆମେ ଦେଖିବା ପ୍ରଫିଟ୍ ଆଉ ଲସ୍ର କନସେପ୍ଟ। ପ୍ରଫିଟ୍ କ'ଣ ନା ପ୍ରଫିଟ୍ ହେଉଛି if selling price is greater than cost price, then seller is said to be have a profit। ତ ଏଠି ଯେତେବେଳେ ସେ କହୁଛି କ'ଣ, ସେଲିଂ ପ୍ରାଇସ୍ଟା is greater than cost price, ମାନେ ସେଲିଂ ପ୍ରାଇସ୍ଟା ଅଧିକ ହେଇଯିବ କାହାଠାରୁ? କଷ୍ଟ ପ୍ରାଇସ୍ ଠାରୁ। ତ ଏଠି ସେଲିଂ ପ୍ରାଇସ୍ ମାନେ କ'ଣ? ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ଅଧିକ ହେବ, ମାନେ ସେ ଅଧିକ ଟଙ୍କାରେ ବିକ୍ରି କରିବ, କିଣିଥିବ କମ୍ ଟଙ୍କାରେ, ଅଧିକ ଟଙ୍କାରେ ବିକିବ, ତାହେଲେ ପ୍ରଫିଟ୍। ଯଦି ମୁଁ କହିବି ସେ ବିକ୍ରି କଲା ଗୋଟେ ଜିନିଷକୁ 100 ଟଙ୍କାରେ ବିକ୍ରି କଲା, କିନ୍ତୁ କିଣିଥିଲା 80 ଟଙ୍କାରେ। ଗୋଟେ ଦ୍ରବ୍ୟକୁ ସେ କିଣିଥିଲା 80 ଟଙ୍କାରେ, କିନ୍ତୁ ବିକ୍ରି କରିଛି 100 ଟଙ୍କାରେ, ତାହେଲେ ଏଠି ତା'ର କେତେ ଟଙ୍କା ଲାଭ ହେଉଛି ନା 20 ଟଙ୍କା ଏକ୍ସଟ୍ରା ରହୁଛି, ମାନେ 20 ଟଙ୍କା ସେ ପ୍ରଫିଟ୍ କଲା, ତ ସେଇଟା ହେଉଛି ପ୍ରଫିଟ୍। ତାପରେ ଲସ୍ ମାନେ କ'ଣ ନା ତା'ର ଯେଉଁ ବିକ୍ରି ମୂଲ୍ୟଟା କମ୍ ହେଇଯିବ। କ୍ରୟ ମୂଲ୍ୟ ଅଧିକ ଟଙ୍କାରେ କିଣିଥିବ କିନ୍ତୁ ବିକିବ କମ୍ ଦାମରେ, ତ ସେଇଟା ତା'ର ଲସ୍ ହେଇଯିବ। ଏଠି ଦେଖ, ଲସ୍ରେ ସେ କ'ଣ କହୁଛି? ଲସ୍ରେ if selling price is less than cost price, ମାନେ ଏଠି ସେଲିଂ ପ୍ରାଇସ୍ଟା ଲେସ୍ ଦେନ୍ କଷ୍ଟ ପ୍ରାଇସ୍, ମାନେ ସେଲିଂ ପ୍ରାଇସ୍, ଧର ମୁଁ କହିବି ଏଠି ସେଲିଂ ପ୍ରାଇସ୍ଟା 90 ରୁପିଜ୍ରେ ସେଲ୍ କଲା, କିନ୍ତୁ କଷ୍ଟ ପ୍ରାଇସ୍ ତା'ର କ୍ରୟ ମୂଲ୍ୟ ଥିଲା 100 ଟଙ୍କା, ତ କିଣିଥିଲା 100 ଟଙ୍କାରେ, ବିକ୍ରି କଲା 90 ଟଙ୍କାରେ, ତ ତା'ର 10 ଟଙ୍କା ଲସ୍ ହେଲା, ତ ସେଇଟା ହେଉଛି ତା'ର ଲସ୍। ତାପରେ ଆଉ ଗୋଟେ କନସେପ୍ଟ ହେଉଛି ମାର୍କେଟ ପ୍ରାଇସ୍ ଅଛି।
ମାର୍କେଟ ପ୍ରାଇସ୍ ମାନେ ବଜାରରେ କେତେ ଟଙ୍କାରେ ସେଇ ଦ୍ରବ୍ୟଟା ବିକ୍ରି ହେଉଛି, ବା ତାକୁ MRP ବି ଲେଖାଯାଏ। ପ୍ରତ୍ୟେକ ଦ୍ରବ୍ୟରେ ଦେଖିଥିବ, ସବୁ ଯାହା ବି କିଛି ତୁମେ ପ୍ୟାକେଜ୍ ଜିନିଷ କିଣିବ, ପ୍ୟାକେଜ୍ ଆଇଟମ୍ ଉପରେ ଲେଖା ହେଇଥିବ MRP। ତ MRPର ଫୁଲ୍ ଫର୍ମ କ'ଣ? Maximum retail price. Maximum retail price ବା ସର୍ବାଧିକ ମାନେ ଦର କେତେ ରହୁଛି। ତ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ମାନେ ସେତିକି ଟଙ୍କା ମ୍ୟାକ୍ସିମମ୍, ତା'ର ପ୍ରାଇସ୍ଟା ସେତିକି ରହିବ, ତାଠାରୁ ଅଧିକ କେହି ବିକ୍ରି କରିପାରିବେ ନାହିଁ। ମାନେ MRP ଠାରୁ ଯଦି କିଏ ଅଧିକ ଟଙ୍କାରେ ବିକୁଛି, ତାହେଲେ ତାଙ୍କ ଏଗେନଷ୍ଟରେ ତୁମେ ଏକ୍ସନ୍ ନେଇପାରିବ। କାହିଁକିନା MRPଟା ହେଉଛି ଫାଇନାଲ୍, ମାନେ ମ୍ୟାକ୍ସିମମ୍ ପ୍ରାଇସ୍, ତାଠାରୁ ଅଧିକ କେହି ବିକ୍ରି କରିପାରିବେ ନାହିଁ। କିନ୍ତୁ କିଛି ଗାଁ ମାନଙ୍କରେ କିଛି ଦୋକାନୀ ଥାଆନ୍ତି, ସେମାନେ MRP ଠାରୁ ଅଧିକ ବିକନ୍ତି, ତ ସେଇଟା ଠିକ୍ ନୁହେଁ। MRP ମାନେ ସେଥିରେ ଅଲରେଡ଼ି ତାଙ୍କର ପ୍ରଫିଟ୍ ମିଶିକି ଅଛି, ତ ସେଥିରେ ସେମାନେ ପ୍ରଫିଟ୍ ପାଉଛନ୍ତି। ତା ସହିତ ସେମାନେ ଏକ୍ସଟ୍ରା ଯଦି ବିକୁଛନ୍ତି, ସେଇଟା ଲିଗାଲି ବିକ୍ରି କରିପାରିବେ ନାହିଁ। ଆଉ ଯଦି କେଉଁଠି କ'ଣ ସେମାନେ ଇଲିଗାଲି ବିକୁଛନ୍ତି, ସେଇଟା କହିହେବନି, କିନ୍ତୁ ଲିଗାଲି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଠାରୁ ଅଧିକ ବିକ୍ରି କରିପାରିବେ ନାହିଁ। ତ MRP ବା ମାର୍କେଟ ପ୍ରାଇସ୍ ତାକୁ କୁହାଯାଏ, ମାନେ ସେଇ ଦ୍ରବ୍ୟର ଦାମଟା ସେତିକି ରହିବ। ତ MRP ହେଉଛି କ'ଣ? MRP of an article is known as market price or labelled price. Labelled price ମାନେ ତାର ପ୍ରାଇସ୍ ଲେବୁଲ୍ କେତେ ଲେଖା ହେଇଥିବ, ଯେଉଁ MRPଟା ଯେଉଁ ଲେଖା ହେଇଥାଏ, ସେଟାକୁ ଲେବୁଲ୍ ପ୍ରାଇସ୍ ବି କୁହାଯାଏ, and denoted by MP. MP ମନେ ରଖିବ ମାର୍କେଟ ପ୍ରାଇସ୍, ଆଉ CP ହେଉଛି କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ, SP ହେଉଛି ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ, P ହେଉଛି ପ୍ରଫିଟ୍, L ହେଉଛି ଲସ୍, ଆଉ MP ହେଉଛି ମାର୍କେଟ ପ୍ରାଇସ୍। ତ ଏତିକି ଗଲା। ତାପରେ ନେକ୍ସଟ ହେଉଛି ଡିସକାଉଣ୍ଟ। ଡିସକାଉଣ୍ଟ ମାନେ ରିହାତି, ଯେଉଁଟା ଛାଡ଼ ଆମକୁ କୁହାଯାଏ। ଡିସକାଉଣ୍ଟ ମାନେ କ'ଣ? Discount is a percentage of market price. Market ପ୍ରାଇସ୍ରୁ discount ଦିଆଯାଏ। ତ profit and loss are always counted on cost price. ଏଇ ଦୁଇଟା ମନେ ରଖିବ, ଏଇ ଯେଉଁ କନସେପ୍ଟ ଦୁଇଟା ସେ କହିଲେ ନା। ହଁ, ଏଠି ଡିସକାଉଣ୍ଟଟା, discount is a percentage on market price. Market ପ୍ରାଇସ୍ରେ discount ମିଳେ କେମିତି? ଧର ଗୋଟେ ଦ୍ରବ୍ୟର ଦାମ ଥିବ 100 ଟଙ୍କା, ସେ କହିବ, ଦୋକାନୀ କହିବ, 100 ଟଙ୍କା ଅଛି, ମୁଁ ସେଥିରେ 10% ଡିସକାଉଣ୍ଟ ଦେଇଦେଉଛି। ଡିସକାଉଣ୍ଟ ମାନେ ଛାଡ଼ କରିଦେଲା 10%। ତ 10%, 100ର 10% କେତେ ହେବ? ତ 100ର 10% ମାନେ କ'ଣ? 100ର 10 ବିଭକ୍ତକ 100। ତ 100 100 କ୍ୟାନସଲ୍ ହେଇଗଲେ 10। ତ 10 ଟଙ୍କା ହେଉଛି ତା'ର କ'ଣ? ଛାଡ଼। ମାନେ 100 ଟଙ୍କାରେ ସେ 10% ଡିସକାଉଣ୍ଟ ଦେଲା, ମାନେ 10 ଟଙ୍କା ଛାଡ଼ କଲା, ମାନେ ସେ କେତେ ଟଙ୍କାରେ ବିକ୍ରି କରିବ? 90 ଟଙ୍କାରେ। ତ ଯିଏ କନଜ୍ୟୁମର, କିଣିବା ଲୋକ ଥିବ, ସେ ଦେଖିବ ମୁଁ ଡିସକାଉଣ୍ଟ ପାଉଛି। ତ ଡିସକାଉଣ୍ଟ ପାଇଲା ମାନେ ସେ ଅଧିକ କିଣିବ। ଏଇ ଯେଉଁ ଡିସକାଉଣ୍ଟଟା ଦିଆଯାଏ କାହିଁକି ନା କ୍ରେତାମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ। ମାନେ ସେମାନେ ଦେଖିବେ, ଯେଉଁ ଦେଖିଥିବ 50% discount, 20%, 30%, buy one get one। ତ ଏଇସବୁ କ'ଣ ଡିସକାଉଣ୍ଟ ଦିଆଯାଏ, ଯାହାଦ୍ୱାରା କି ଲୋକମାନେ ଅଧିକ କିଣିବେ। ମାନେ ସେମାନେ ଦେଖିଲେ ତାଙ୍କର MRP ଠାରୁ ସେମାନେ କମ୍ରେ ବିକ୍ରି କରୁଛନ୍ତି। ଜଣେ ଚାହିଁଲେ MRP ଠାରୁ କମ୍ରେ ବିକିପାରିବ, କିନ୍ତୁ ଅଧିକ ଦାମରେ ବିକ୍ରି କରିପାରିବ ନାହିଁ। ତ କମ୍ରେ ବିକିଲେ ଲୋକ ଅଧିକ କିଣିବେ, କାହିଁକିନା ସେମାନେ ଜାଣିଛନ୍ତି ତାର ପ୍ରାଇସ୍ଟା ଏତିକି, ସେ କମ୍ରେ ବିକୁଛି, ତ ଆମର ପ୍ରଫିଟ୍ ହେବ, ଆମେ ଅଧିକ କିଣିବୁ। ତ ସେଇଟା ଡିସକାଉଣ୍ଟରେ ରୁହେ। ତାପରେ ଡିସକାଉଣ୍ଟ ବା ରିହାତି ତାକୁ କୁହାଯାଏ ଓଡ଼ିଆରେ। ତାପରେ ପ୍ରଫିଟ୍ ମନେ ରଖିବ, ଏ ଯେଉଁ profit and loss are always counted on CP, ମାନେ କଷ୍ଟ ପ୍ରାଇସ୍। କ୍ରୟ ମୂଲ୍ୟ ଉପରେ ଲାଭ ଏବଂ କ୍ଷତିଟା ହିସାବ କରାଯାଏ କ୍ରୟ ମୂଲ୍ୟ ଉପରେ, କାହିଁକିନା କେତେ ଟଙ୍କାରେ କିଣିଲା, ସେଇ ଅନୁସାରେ ତା'ର ଲାଭ ହେଲା କି କ୍ଷତି ହେଲା ଆମେ ଦେଖିବା। ତ କ୍ରୟ ମୂଲ୍ୟ ଉପରେ ସବୁବେଳେ ଆମର ଲାଭ କ୍ଷତିଟା କେଉଁଠୁ ବାହାର କରିବା ଆମେ? କ୍ରୟ ମୂଲ୍ୟ ଉପରୁ। ତାପରେ ନେକ୍ସଟ ହେଉଛି ଡିସକାଉଣ୍ଟଟା କେଉଁଠୁ ଆସିବ ନା ମାର୍କେଟ ପ୍ରାଇସ୍ରେ। ମାର୍କେଟ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯିବ। ମାନେ ଯେଉଁ MRP ଥିବ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ତାହାରି ଉପରେ ଜଣେ ଦୋକାନୀ ଚାହିଁଲେ ତାକୁ କ'ଣ କରିପାରେ ନା ଡିସକାଉଣ୍ଟ ଦେଇପାରେ। ତ ଡିସକାଉଣ୍ଟଟା କଷ୍ଟ ପ୍ରାଇସ୍ ଉପରେ ଆସିବନି, ଡିସକାଉଣ୍ଟଟା ଆସିବ ମାର୍କେଟ ପ୍ରାଇସ୍ ଉପରେ। କିନ୍ତୁ ପ୍ରଫିଟ୍ ଆଉ ଲସ୍, ପ୍ରଫିଟ୍ ଲସ୍ଟା ହେଇଯିବ କଷ୍ଟ ପ୍ରାଇସ୍ ଉପରେ, କ୍ରୟ ମୂଲ୍ୟ ଉପରେ। ଆଉ ଡିସକାଉଣ୍ଟଟା ହେଇଯିବ କାହା ଉପରେ ନା ମାର୍କେଟ, ବଜାର ମୂଲ୍ୟ ଉପରେ। ତାପରେ ନେକ୍ସଟ ଦେଖିବା କିଛି ଫର୍ମୁଲା ତାର। ଦେଖ, ଏଠି ଫର୍ମୁଲା 11ଟା ଫର୍ମୁଲା ଅଛି, ଟିକେ ଆମେ ଦେଖିଦେବା ଗୋଟେ ଗୋଟେ। ତ ଏଇ ଫର୍ମୁଲା ଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତ ଫାଷ୍ଟ ହେଉଛି ପି। ପି ମାନେ କ'ଣ? ପ୍ରଫିଟ୍। ପ୍ରଫିଟ୍ କେମିତି ଆସିବ? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା, ମାନେ କେତେ ଟଙ୍କାରେ ବିକ୍ରି କରିଥିଲା ଆଉ କେତେ ଟଙ୍କାରେ କିଣିଥିଲା। ତ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରିଦେଲେ ଯାହା ରହିଯିବ, ସେଇଟା ହେବ ପ୍ରଫିଟ୍। ତାପରେ ଲସ୍ କେମିତି ନା କ୍ରୟ ମୂଲ୍ୟରୁ ବିକ୍ରି ମୂଲ୍ୟକୁ ମାଇନସ୍ କରିବା। ମନେ ରଖିବ, ଲସ୍ ଯେତେବେଳେ ବାହାର କରିବା, ଆମେ କେତେ ଟଙ୍କାରେ କିଣିଥିଲେ ଏବଂ କେତେ ଟଙ୍କାରେ ବିକିଲେ। ଯଦି ମୁଁ କହିବି ମୁଁ କେତେ 50 ଟଙ୍କାରେ କିଣିଥିଲି, କିନ୍ତୁ ମୁଁ ବିକିଲି 30 ଟଙ୍କାରେ, ତ 50 ଟଙ୍କାରେ କିଣିକି 30 ଟଙ୍କାରେ ବିକିଲି ମାନେ ମୋର ଲସ୍ ହେଲା। ତ ସେ ଯେଉଁ ଲସ୍ ହେଲା 20 ଟଙ୍କା, ସେଇଟା ମାନେ କ'ଣ? କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ମାଇନସ୍ କରିବେ। ଆଉ ଯେତେବେଳେ ପ୍ରଫିଟ୍ ବାହାର କରିବାର ଥିବ, ସେତେବେଳେ ବିକ୍ରି ମୂଲ୍ୟକୁ ଦେଖିବେ, ଆଗେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ମାଇନସ୍ କରିବେ। ତ ଏଇ ଦୁଇଟା ମନେ ରଖିବ। ତାପରେ ହେଉଛି ପ୍ରଫିଟ୍ର ପରସେଣ୍ଟେଜ୍। ତ ପ୍ରଫିଟ୍ ଆମେ ଫାର୍ଷ୍ଟଟା ହେଉଛି କ'ଣ? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ ଆସିବ। କିନ୍ତୁ ପ୍ରଫିଟ୍ର ପରସେଣ୍ଟେଜ୍, କେତେ ପରସେଣ୍ଟ ପ୍ରଫିଟ୍ ଆସିଲା, ସେଇଟା କେମିତି ବାହାର କରିବା ନା P by CP into 100। ଏଇଟା ମନେ ରଖିବ, P by CP into 100 ମାନେ price by cost price into 100। ମାନେ ପି ହେଉଛି କ'ଣ? ସରି, ପ୍ରଫିଟ୍। ପି ହେଉଛି ପ୍ରଫିଟ୍, ଏଇଟା ହେଉଛି profit divide by cost price into 100। ତ କେତେ ଟଙ୍କା ପ୍ରଫିଟ୍ ହେଇଛି ଏବଂ କ୍ରୟ ମୂଲ୍ୟ କେତେ ଥିଲା। ପ୍ରଫିଟ୍ଟା ସେଇ କ୍ରୟ ମୂଲ୍ୟ ଉପରେ ହିଁ ପ୍ରଫିଟ୍ ଆସିବ ନା। ଆମେ ପଢ଼ିଲେ ପ୍ରଫିଟ୍ ଆଉ ଲସ୍ଟା କ୍ରୟ ମୂଲ୍ୟରୁ ବାହାର କରାଯାଏ। ତ ମାନେ କିଣିବା ଦାମ କେତେ ଥିଲା ଆଉ ପ୍ରଫିଟ୍ କେତେ ହେଇଛି, ଇଣ୍ଟୁ 100 କରିଦେଲେ ସେଇଟା ଆମର ପ୍ରଫିଟ୍ର ପରସେଣ୍ଟେଜ୍ ଆସିଯିବ। ସେଭଳିଆ ଲସ୍ର ପରସେଣ୍ଟେଜ୍ କ'ଣ ଆସିବ ନା percentage loss is equal to loss by cost price into 100। କେତେ ଟଙ୍କା ଲସ୍ ହେଇଛି ଆଉ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ କେତେ ଥିଲା, ଗୁଣନ 100, କାହିଁକିନା ଆମେ ପରସେଣ୍ଟେଜରେ ବାହାର କରିବା। ତ ପରସେଣ୍ଟେଜରେ ବାହାରିବ ମାନେ ମଲ୍ଟିପ୍ଲାଏ 100 ହେବ। ତାପରେ ଆମେ ଆଉ କିଛି ଫର୍ମୁଲା ଦେଖିବା, ଯେମିତିକି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କେମିତି ବାହାରିବ ନା ସେଲିଂ ପ୍ରାଇସ୍ ହେଉଛି ବିକ୍ରୟ ମୂଲ୍ୟଟା 100 ଯୁକ୍ତ ପି ହେଉଛି ପ୍ରଫିଟ୍ର ପରସେଣ୍ଟେଜ୍ ହରଣ 100 ଗୁଣନ କଷ୍ଟ ପ୍ରାଇସ୍। ତ ଏଇ ଫର୍ମୁଲାଟା ମନେ ରଖିବ। ସେଲିଂ ପ୍ରାଇସ୍ର ଫର୍ମୁଲା 100 ପ୍ଲସ୍ ପିର percentage by 100 into CP। A formula ମନେ ରଖିଲେ ଆରାମସେ ସେଇ ଫର୍ମୁଲାକୁ ବେସ୍ କରିକି ଆମେ କରିପାରିବା। ତାପରେ ସେଲିଂ ପ୍ରାଇସ୍ ଯଦି ଏ ସେଲିଂ ପ୍ରାଇସ୍ ଏଇଟା ହେଉଛି କେଉଁଥିରୁ ନା ପ୍ରଫିଟ୍ରୁ ବାହାର କଲେ ଏଇଟା ଫର୍ମୁଲା ରହିବ, ମାନେ ପ୍ରଫିଟ୍ଟା ପ୍ଲସ୍ ହେବ। ଆଉ ଯଦି ଲସ୍ରୁ ସେଲିଂ ପ୍ରାଇସ୍ ବାହାର କରିବା, ତାହେଲେ କ'ଣ କରିବା ନା 100 ମାଇନସ୍ ଲସ୍ର ପରସେଣ୍ଟେଜ୍ ଇଣ୍ଟୁ କଷ୍ଟ ପ୍ରାଇସ୍। ପ୍ରଫିଟ୍ ଥିଲେ ପ୍ରଫିଟ୍କୁ ପ୍ଲସ୍ ହେବ, କାହିଁକିନା କେତେ ଟଙ୍କା ପ୍ରଫିଟ୍, ଲାଭଟା ମାନେ ପ୍ଲସ୍ ହେବ, ବଢ଼ିବ। ଆଉ ଲସ୍ଟା ମାନେ କ'ଣ? କ୍ଷତି। କେତେ ଟଙ୍କା ମାଇନସ୍ କଲେ, 100ରୁ ମାଇନସ୍ କଲେ ସେଇଟା ଆମେ ପାଇଯିବା କ୍ଷତି କେତେ ହେଇଛି ଆମର। ତ ସେଲିଂ ପ୍ରାଇସ୍ କ୍ଷତିରୁ ଯଦି ବାହାର କରିବାର ଥିବ, ତାହେଲେ ମାଇନସ୍ ଏଲ୍ କରିବା, ଆଉ ଯଦି ପ୍ରଫିଟ୍ରୁ ବାହାର କରିବାର ଥିବ, ପ୍ଲସ୍ ପି କରିବା। ତାପରେ CP is equal to cost price, କ୍ରୟ ମୂଲ୍ୟ। ଆଉ ଗୋଟେ ଫର୍ମୁଲା, ଏଇଟା କେମିତି ବାହାର କରିବା ନା 100 by 100 plus profit percentage into SP। ସେଭଳିଆ ସିପିର ଲସ୍ରୁ ଯଦି ବାହାର କରିବା, ଏଇଟା ହେଉଛି କ'ଣ? ପ୍ରଫିଟ୍ରୁ ବାହାରିଲା, ଏଇଟା ଲସ୍ରୁ ବାହାରିବ। ଲସ୍ରୁ ସେଇଭଳିଆ 100 ବାଇ 100 ମାଇନସ୍ ଲସ୍ର ପରସେଣ୍ଟେଜ୍ ଇଣ୍ଟୁ ସେଲିଂ ପ୍ରାଇସ୍। ତାପରେ ନେକ୍ସଟ ହେଉଛି ଡିସକାଉଣ୍ଟ, ଯେଉଁ ରିହାତି। ଡିସକାଉଣ୍ଟ କେମିତି ବାହାରିବ ନା D is equal to market price minus selling price। Market price କେତେ ଅଛି ଏବଂ ମାଇନସ୍ ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ କେତେ ଅଛି। ମାର୍କେଟ ପ୍ରାଇସ୍ କେତେ ଥିଲା ଏବଂ ସେ ବିକ୍ରି ମୂଲ୍ୟ, ସେ ବିକ୍ରି କଲା କେତେ ଟଙ୍କାରେ, ତ ସେଇଥିରୁ ଡିସକାଉଣ୍ଟ ମାନେ କେତେ ଟଙ୍କା ଛାଡ଼ିଛି ଜଣାପଡ଼ିଯିବ। ତାପରେ ଯଦି ଆମେ ଡିସକାଉଣ୍ଟର ପରସେଣ୍ଟେଜ୍ ବାହାର କରିବା, ତାହେଲେ କେତେ ହେଇଯିବ ନା ଡିସକାଉଣ୍ଟର ପରସେଣ୍ଟେଜ୍ ଏମିତି ବାହାରିବ ଯେ discount by market price into 100। କେତେ ଟଙ୍କା ଡିସକାଉଣ୍ଟ ଦେଇଛି ଏବଂ ମାର୍କେଟ ପ୍ରାଇସ୍ ତାର କେତେ ଅଛି ଗୁଣନ 100। ତାପରେ ସେଲିଂ ପ୍ରାଇସ୍ ସେଇଭଳିଆ ଡିସକାଉଣ୍ଟରୁ, ଏଇଟା ଡିସକାଉଣ୍ଟରୁ ସେଲିଂ ପ୍ରାଇସ୍ ଯଦି ବାହାର କରିବା, ଡିସକାଉଣ୍ଟରୁ ସେଲିଂ ପ୍ରାଇସ୍ ବାହାର କଲେ 100 ମାଇନସ୍ ଡିସକାଉଣ୍ଟର percentage by 100 into market price। ତ ଏତିକି ଫର୍ମୁଲା ମନେ ରଖିବ। 11ଟା ଫର୍ମୁଲା ଅଛି, ବେଶୀ ନାହିଁ। ତ ଏଇ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଥରେ ଆମେ ଏଇ ଫର୍ମୁଲା ପକାଇକି ଡାଇରେକ୍ଟ ତା'ର ଆନ୍ସର୍ ବାହାର କରିପାରିବା। ଏଇଟା ନହେଲେ ଇନଡାଇରେକ୍ଟ ୱେରେ ବି ବାହାର କରିପାରିବା, କିନ୍ତୁ ଟାଇମ୍ ଟେକିଂ। ତ ଏଇଗୁଡ଼ିକ ଡାଇରେକ୍ଟ ଫର୍ମୁଲା ଅଛି, ଆପ୍ଲାଏ କରିଦେଲେ ଆମର ଇଜିଲି ଗୋଟେ ଷ୍ଟେପ୍ରେ ଆନ୍ସର୍ ଆସିଯିବ। ଆଉ ଯଦି ସେମିତି ଆମେ ମାନେ କ'ଣ ମୌଖିକ ଭାବରେ ବାହାର କରିପାରିବା, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଏଇ ଫର୍ମୁଲା ମନେ ରଖିଥିଲେ ଆରାମସେ ଡାଇରେକ୍ଟ ଆମେ ବାହାର କରିପାରିବା। ତାପରେ ନେକ୍ସଟ ଚାଲନ୍ତୁ, ତାର କିଛି ଏକ୍ଜାମ୍ପଲ୍ ଦେଖିବା। ତ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ। A person purchased an article of Rs 80 rupees and sold it for Rs 120. Find his profit percentage. ଏଠି କ୍ୱେଶ୍ଚନ୍ରେ ଦେଇଛି, ଗୋଟେ ବ୍ୟକ୍ତି କ'ଣ କଲେ ନା ଗୋଟେ ଆର୍ଟିକଲ୍ ବା ଦ୍ରବ୍ୟକୁ କିଣିଲେ 80 ଟଙ୍କାରେ ଏବଂ ସୋଲ୍ଡ ବା ବିକ୍ରି କଲେ 120 ଟଙ୍କାରେ, ତାହେଲେ ତାଙ୍କର ପ୍ରଫିଟ୍ର ପରସେଣ୍ଟେଜ୍ କେତେ ଆସିଲା? ତ ଆମେ ଆଗେ ପ୍ରଫିଟ୍ କେତେ ଟଙ୍କା ହେଲା ବାହାର କରିବା, ତାପରେ ତା'ର ପରସେଣ୍ଟେଜ୍ ବାହାର କରିବା। ତ ପ୍ରଫିଟ୍ ଏଠି କେତେ ଟଙ୍କା ହେଇଛି? କିଣିଥିଲେ 80 ଟଙ୍କାରେ, ବିକ୍ରି କଲେ 120 ଟଙ୍କାରେ। ତାହେଲେ 120ରୁ 80 ମାଇନସ୍ କରିଦେଲେ କେତେ ହେଉଛି? 40 ଟଙ୍କା। ତ 40 ଟଙ୍କା ହେଇଯାଉଛି ତାଙ୍କର କ'ଣ? ପ୍ରଫିଟ୍। ତ ସେ ଯେଉଁ ପ୍ରଫିଟ୍ର ପରସେଣ୍ଟେଜ୍ କେମିତି ବାହାରିବ? ଏଠି ଫର୍ମୁଲା କୁହାଯାଇଥିଲା ପ୍ରଫିଟ୍ ପରସେଣ୍ଟେଜ୍। ଦେଖ, ପ୍ରଫିଟ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ନା profit by cost price into 100। ତ ପ୍ରଫିଟ୍ ଆମର କେତେ? 40 ଟଙ୍କା ବାହାରିଲା। ଆଉ କଷ୍ଟ ପ୍ରାଇସ୍ ଆମର କେତେ ଥିଲା? 120 ଟଙ୍କା ଥିଲା, ଗୁଣନ 100। କାହିଁକିନା ଆମର ଲାଭ କେତେ ହେଇଛି? ପ୍ରଫିଟ୍ 40 ଟଙ୍କା। ଆଉ ସେ ଯେଉଁ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ କେତେ ଟଙ୍କାରେ କିଣିଥିଲା? 80 ଟଙ୍କାରେ କିଣିଥିଲା, ଗୁଣନ 100। ତାହେଲେ 40 ଦୁନେ 80, 2 50 ହେଇଗଲା 100। ତାହେଲେ 50 ପରସେଣ୍ଟ। ତ ପ୍ରଫିଟ୍ କେତେ? 50%। ଦେଖ, ତାର ସଲ୍ୟୁସନ୍ ଲେଖି ଦିଆହେଇଛି। ସେଭଳିଆ କଷ୍ଟ ପ୍ରାଇସ୍ଟା ତାର 80 ଟଙ୍କା ଆଉ ସେଲିଂ ପ୍ରାଇସ୍ ହେଉଛି 120। ତାହେଲେ ପ୍ରଫିଟ୍ ହେଉଛି ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ ହେବ। 120ରୁ 80 ମାଇନସ୍ କଲେ 40। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 40 ବିଭକ୍ତକ 80, ମାନେ 40ଟା ହେଉଛି କ'ଣ ତାର ପ୍ରଫିଟ୍। ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ 40 ଦୁନା 80, 2 ହେଲେ 50 କଟିଗଲା, ତାହେଲେ 50% ଆସିଲା ତାର ପ୍ରଫିଟ୍। ଏଥିରେ କ୍ୱେଶ୍ଚନଟା ଇଜି ଅଛି, ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 2 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, କ୍ୱେଶ୍ଚନଟା ଆଗେ ପଢ଼ିଦେବା, ତାପରେ ତାର ସଲ୍ୟୁସନ୍ ଦେଖିବା। ତ by selling a fan of Rs 649, Anil earns a profit of 18%. Find its cost price. ଆମକୁ ମାଗିଛି ସେ କ'ଣ? କଷ୍ଟ ପ୍ରାଇସ୍ଟା ଆମକୁ ମାଗିଛି, କ୍ରୟ ମୂଲ୍ୟ କେତେ ଟଙ୍କା ମାଗିଛି। ତ ସେ ଗୋଟେ ଅନିଲ ଫ୍ୟାନ୍କୁ ସେଲ୍ କଲାରେ କେତେ ଟଙ୍କା ସେଲ୍ କରିଛି? 649 ଟଙ୍କାରେ ସେଲ୍ କରିଛି। ତାପରେ Anil earns a profit 18%, ମାନେ ସେ 649ରେ ସେଲ୍ କଲା ପରେ ସେଥିରୁ ସେ 18% ପ୍ରଫିଟ୍ ପାଇଛି। ତ ଏତିକି ଟଙ୍କାରେ ବିକ୍ରି କଲେ ସେ ପାଉଛି 18% ପ୍ରଫିଟ୍। ତାହେଲେ ତାର କିଣିଥିଲା କେତେ ଟଙ୍କାରେ? ଏଠି ବିକ୍ରି ମାନେ ବିକ୍ରି ମୂଲ୍ୟ ଦେଇଛି, ପ୍ରଫିଟ୍ ଦେଇଛି ଆଉ କ୍ରୟ ମୂଲ୍ୟ ଆମକୁ ମାଗିଛି। ତ କ୍ରୟ ମୂଲ୍ୟ କେମିତି ବାହାରିବ? ସେ ଯେଉଁ ଫର୍ମୁଲା ଦେଖିଲେ ଜଣାପଡ଼ିବ। ଦେଖ, ଏଠି କ୍ରୟ ମୂଲ୍ୟ କଷ୍ଟ ପ୍ରାଇସ୍ କ'ଣ? 100 ବାଇ 100 ପ୍ଲସ୍ ପ୍ରଫିଟ୍ର percentage into SP, selling price. ତ 100 ବାଇ 100 ପ୍ଲସ୍ ପ୍ରଫିଟ୍ର ପରସେଣ୍ଟେଜ୍ ଆମର କେତେ? 18% ଇଣ୍ଟୁ ସେଲିଂ ପ୍ରାଇସ୍ 649, ମଲ୍ଟିପ୍ଲାଏ କରିଦେଲେ ଆସିଯିବ। ଏଇ ଫର୍ମୁଲା ଡାଇରେକ୍ଟ ଆପ୍ଲାଏ କରିଦେଲେ ସେଠି ଆସିଯିବ। ତ ଏଇ ଟାଇପ୍ର ହେବ ଯେ କଷ୍ଟ ପ୍ରାଇସ୍ଟା 100, 100 by 100 plus ପିର ପରସେଣ୍ଟେଜ୍, ପ୍ରଫିଟ୍ ପରସେଣ୍ଟେଜ୍। ତାହେଲେ 100 by 100 plus 18% into 649। ତାହେଲେ 100 ବାଇ 100 ପ୍ଲସ୍ 18 କେତେ? 118 ଇଣ୍ଟୁ 649। ତ ଏଠି ଡିଭାଇଡ଼ କରିଦେଲେ, କାଟି କୁଟା ଦେଲେ ଯାହା ଆନ୍ସର୍ ଆସିବ ସେତିକି। ଆଉ ତ ସଲ୍ୟୁସନ୍ଟା ଦେଖିଦେବ ଚାଲନ୍ତୁ କେମିତି ହେଇଛି। ତ ସେଇ ଟାଇପ୍ର ହିଁ ହେଇଥିବ। 2 ନମ୍ବର ଦେଖ, selling price of a fan 649, profit 18%। ତାହେଲେ ଇଏ ହଁ, ତାହେଲେ therefore 649 is equal to 1 plus 18 by 100 of CP, cost ପ୍ରାଇସ୍ର। ସେ 1 ନେଇକି କରିছে, ଆମେ ସେଠି ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିଦେଲେ। ଆଉ ତାହେଲେ 649 is equal to 118 by 100 of CP, cost ପ୍ରାଇସ୍ର। ତାହେଲେ cost price is equal to କେତେ ଥିଲା ଆମର ଫର୍ମୁଲା ଅନୁସାରେ? ଫର୍ମୁଲା ଅନୁସାରେ କ'ଣ ଥିଲା ଯେ 100 by 118 into 649 ମୁଁ ସେଠି କରିଥିଲି, ତ ସେଇଟା ହିଁ ରହିଛି। ତ ଏଠି କାଟିକୁଟା ଦେଲେ କେତେ ଆସୁଛି ନା ଆନ୍ସର୍ ଆସୁଛି 550। ତ hence the cost price of the fan is 550। ତ ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ ଆସିବା। 3 ନମ୍ବର କ୍ୱେଶ୍ଚନ କହୁଛି, Sami sold his dining table set at a loss of 20%. ତ ସାମି କ'ଣ କଲା? ଗୋଟେ ଡାଇନିଂ ଟେବୁଲ୍ ସେଟ୍ଟାକୁ ସେ ବିକ୍ରି କରିଛି। ତ କେତେ ଲସ୍ରେ ନା 20% ଲସ୍ରେ ବିକ୍ରି କରିଛି। If he had sold it for 800 more, he would have received 5% profit of 5%. Find the cost price. ସେ ଆମକୁ ମାଗିଛି କଷ୍ଟ ପ୍ରାଇସ୍, କିନ୍ତୁ ସେ କ୍ୱେଶ୍ଚନରେ କ'ଣ କ'ଣ ଦେଇଛି ନା ସେ କହୁଛି ଡାଇନିଂ ଟେବୁଲକୁ ସେ ବିକ୍ରି କଲା, କିନ୍ତୁ 20% ଲସ୍ରେ ବିକ୍ରି କରିଛି। କେତେ ଟଙ୍କାରେ ବିକ୍ରି କରିଛି ସେଇଟା ଦେଇନି, କିନ୍ତୁ ଲସ୍ର ପରସେଣ୍ଟେଜ୍ ଦେଇଛି। ଆଉ କ'ଣ ଦେଇଛି? ସେ କହୁଛି ଯଦି ସେ 800 ଟଙ୍କାରେ ବିକ୍ରି କରିଥାନ୍ତା, ତାହେଲେ ତା'ର 5% ପ୍ରଫିଟ୍ ହେଇଥାନ୍ତା। ସେ ବର୍ତ୍ତମାନ ବିକିଛି 20% ଲସ୍ରେ। ସେ କହୁଛି ଯଦି ସିଏ 800 ଟଙ୍କାରେ ବିକ୍ରି କରିଥାନ୍ତା, ତାହେଲେ ତା'ର 5% କ'ଣ ହେଇଥାନ୍ତା? ପ୍ରଫିଟ୍ ହେଇଥାନ୍ତା। ତ ସେ କେତେ ଟଙ୍କାରେ ବିକ୍ରି କରିଥିଲା? ତ ଏଇଠୁ ଆମେ ବାହାର କରିବା ଯେ 800 ଟଙ୍କାରେ ବିକ୍ରି କଲାରୁ 5% ପ୍ରଫିଟ୍ ହେଲା, ତ ମାନେ ପ୍ରଫିଟ୍ ପରସେଣ୍ଟେଜ୍ କେତେ, ତାପରେ 20% ଲସ୍ ହେଇଛି କେତେରେ, ତାପରେ କଷ୍ଟ ପ୍ରାଇସ୍ ଆମେ ସେଇଠୁ ବାହାର କରିବା। ତ ଚାଲନ୍ତୁ ତାର ସଲ୍ୟୁସନ୍ଟା ଦେଖିବା। ତ ଏଠି ଦେଖ, let the cost price is, ଆମେ କଷ୍ଟ ପ୍ରାଇସ୍ଟା କେତେ ଜାଣିଛେ କି? ଜାଣିନାହିଁ। ମାନେ କ୍ରୟ ମୂଲ୍ୟଟା ଆମେ ସେ କେତେ ଟଙ୍କାରେ କିଣିଥିଲା ଆମକୁ ତ ଜଣା ନାହିଁ ନା। ତ ଆମେ ସେଠି କ'ଣ ଧରିବା? ଏଜ୍ୟୁମ୍ କରିବା, 100 ବୋଲି ଧରିବା। ଦେଲେ ଆମେ 100 ଦେଲେ ଇଜିଲି ଆମେ ତା'ର ଆନ୍ସର୍ଟା ବାହାର କରିପାରିବା। ତ 100 ବୋଲି ଆମେ ଏଜ୍ୟୁମ୍ କଲେ ଯେ 100 ଟଙ୍କାରେ ସେ କିଣିଥିଲା। ତ ତାହେଲେ when cost price is 100, loss ତା'ର କେତେ ପରସେଣ୍ଟ ହେଇଛି? 20%। ତ 20% ଲସ୍ ମାନେ କ'ଣ? 20 ରୁପିଜ୍। 100ରେ 20 ରୁପିଜ୍ ଲସ୍, ତାହେଲେ 100ରେ 20 ରୁପିଜ୍ ଲସ୍ ମାନେ 80 ରୁପିଜ୍। ତାହେଲେ ସେଲିଂ ପ୍ରାଇସ୍ଟା ସେ କେତେ ଟଙ୍କାରେ, ଯଦି ସେ 100 ଟଙ୍କାରେ ମାନେ କିଣିଥିବ, ତାହେଲେ 20% ଲସ୍ରେ ବିକିଲେ କେତେ ଟଙ୍କାରେ ବିକିବ? 80 ଟଙ୍କାରେ ବିକିବ।
ତାପରେ ଆଉ କ'ଣ କହୁଛି? ସେ 5% ପ୍ରଫିଟ୍ରେ ବିକିଲେ କହୁଥିଲେ ଯେ 5% ପ୍ରଫିଟ୍ରେ ବିକିଲେ ଯେଉଁ ଆମର କେତେ? 800 ଟଙ୍କା। ତ ସେଇଟା ଯଦି ସେ ଆମେ ଏଇଟାକୁ ଏଜ୍ୟୁମ୍ କରିବା, 100 ଟଙ୍କାରେ 5% କ'ଣ ବିକିବ, ମାନେ ପ୍ରଫିଟ୍ରେ ବିକିବ। 100 ଟଙ୍କାରେ 5% ପ୍ରଫିଟ୍ ମାନେ କ'ଣ? 5 ଟଙ୍କା। ତ 100 ଯୁକ୍ତ 5 ସମାନ 105। ଯଦି ସେ 20% ଲସ୍ରେ ବିକିବ, ତାହେଲେ 80 ଟଙ୍କା। ଆଉ ଯଦି 5% ଲାଭରେ ବିକିବ 100 ଟଙ୍କାରେ, ତାହେଲେ 105 ଟଙ୍କା ଆସିବ। ତାହେଲେ ତାଙ୍କ ଭିତରେ ଡିଫରେନ୍ସଟା ଆମେ ଆଗେ ବାହାର କରିଦେବା। ତ the difference of two selling price। ତ ଫାର୍ଷ୍ଟଟାରେ ଲସ୍ରେ ବିକୁଥିଲା ଆଉ ସେକେଣ୍ଡରେ ଲାଭରେ ବିକୁଛି। ତ ଦୁଇଟା ଭିତରେ, ଦୁଇଟା ସେଲିଂ ପ୍ରାଇସ୍ ଭିତରେ ଡିଫରେନ୍ସଟା କେତେ ରହିଲା? 105ରୁ 80କୁ ମାଇନସ୍ କରିଦେବା। ତ 105ରୁ 80 ଗଲେ 25 ଟଙ୍କା। ତ ତାଙ୍କ ଭିତରେ ଡିଫରେନ୍ସ ରହିଲା 25। ତାହେଲେ if the difference is 25, ତାହେଲେ କଷ୍ଟ ପ୍ରାଇସ୍ଟା କେତେ ନା କଷ୍ଟ ପ୍ରାଇସ୍ଟା ଆମେ କ୍ରୟ ମୂଲ୍ୟଟା 100 ଧରିଥିଲେ, 100। ତ if the difference is 800, cost price is equal to 100 by 225 into 800। ଦେଖ, if the difference is 25, ଡିଫରେନ୍ସଟା ଯଦି 25 ହେବ, କଷ୍ଟ ପ୍ରାଇସ୍ 100। ଡିଫରେନ୍ସଟା 800 ହେଲେ କଷ୍ଟ ପ୍ରାଇସ୍ କେତେ ହେବ ନା କଷ୍ଟ ପ୍ରାଇସ୍ଟା 100 ବିଭକ୍ତକ 25 ଗୁଣନ 800। କାହିଁକିନା 100ରେ 25 ଟଙ୍କା ହେଉଛି କ'ଣ ତା'ର ଡିଫରେନ୍ସ। ଆଉ ମାନେ ଯଦି 800 ହେବ, ତାହେଲେ 800 ମଲ୍ଟିପ୍ଲାଏ ହେଇଯିବ ସେଥିରେ। ତ 100 ବାଇ 25 ଇଣ୍ଟୁ କେତେ? 800। ତ ଏଠି 25 ଚଉ 100, ଚାରି ଅଷ୍ଟା କେତେ? 32, ଶୂନ ଶୂନ ରହିଲା। ତାହେଲେ 3200 ଟଙ୍କା କଷ୍ଟ ପ୍ରାଇସ୍ ଆସିଗଲା। ତ ଏଇଠି ଆମେ ପାଇଗଲେ କଷ୍ଟ ପ୍ରାଇସ୍ଟା କେତେ ନା 3200। ତ 3200ରେ ଯଦି ସେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ କିଣିଥିଲା, ତାହେଲେ ତା'ର 20% ଲସ୍ରେ ବିକିଛି। କିନ୍ତୁ ସେ ଯଦି ସେଇଟାକୁ 800 ଟଙ୍କାରେ ବିକିଥାନ୍ତା, ତାହେଲେ ତା'ର 5% ଲସ୍, 5% ପ୍ରଫିଟ୍ ହେଇଥାନ୍ତା। ତ କଷ୍ଟ ପ୍ରାଇସ୍ ଆସିଲା। ତ ଏଠି କ୍ୱେଶ୍ଚନ୍ ଅନୁସାରେ ଦେଖ, Sami sold his dining table at a set of loss 20%. If he sold it for 800 more, ଆଉ 800 ଟଙ୍କା ଅଧିକରେ ବିକିଥିଲେ ସେ 5% ପ୍ରଫିଟ୍ ପାଇଥାନ୍ତା। ତାହେଲେ ତାର କଷ୍ଟ ପ୍ରାଇସ୍ କେତେ? ମାନେ କଷ୍ଟ ପ୍ରାଇସ୍ଟା ଆମର କେତେ ଆସିଲା? 3200, 3200 ଟଙ୍କା। ଏବଂ ସେ ଯଦି ଅଧିକ 800 ଟଙ୍କାରେ ବିକିଥାନ୍ତା, ତାହେଲେ ସେ 5% ପ୍ରଫିଟ୍ ପାଇଥାନ୍ତା। ତ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆସିଗଲା। ତାପରେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ରେ କହୁଛି, ଦେଖ, କ୍ୱେଶ୍ଚନ୍ ଅନୁସାରେ the cost of 11 pencils is equal to the selling price of 10 pencil. ତ କଷ୍ଟ CP of 11 ପେନସିଲ୍ର କ୍ରୟ ମୂଲ୍ୟ ସମାନ 10ଟା ପେନସିଲ୍ର ବିକ୍ରି ମୂଲ୍ୟ ବା ଆମେ କହିପାରିବା ସେଲିଂ ପ୍ରାଇସ୍। ତ 11ଟା ପେନସିଲ୍କୁ ସେ ଯେତେ ଟଙ୍କାରେ କିଣିଛି, 10ଟା ପେନସିଲ୍କୁ ସେ ସେତିକି ଟଙ୍କାରେ ବିକୁଛି। ତାହେଲେ find the loss or profit percentage whenever may be the cost of one pencil, whatever may be the cost of one pencil. ତ ସେ କହୁଛି ଗୋଟେ ପେନସିଲ୍ର ମୂଲ୍ୟ ଯାହା ହେଉ, ତୁମେ ତା'ର ପ୍ରଫିଟ୍ କିମ୍ବା ଲସ୍ର ପରସେଣ୍ଟେଜ୍ ବାହାର କର। ତ ଏଇଠୁ ଆମେ ଏଇ କ୍ୱେଶ୍ଚନ୍ରୁ ଦେଖିକି ଆଗେ ବୁଝିବା, ମାନେ ମୌଖିକ ହିସାବରେ ବୁଝିବା ଯେ ଏଠି ସେ ଲାଭ ହେଇଛି ନା କ୍ଷତି ହେଇଛି, ମାନେ ଲସ୍ ହେଲା ନା ପ୍ରଫିଟ୍ ହେଲା। ଯଦି ସିଏ 11ଟା ପେନସିଲ୍କୁ ଯେତିକି ଟଙ୍କାରେ କିଣୁଛି, 10ଟା ପେନସିଲ୍କୁ ସେତିକି ଟଙ୍କାରେ ବିକୁଛି, ମାନେ 10ଟା ପେନସିଲ୍କୁ ସେତିକି ଟଙ୍କାରେ ବିକୁଛି, ଆହୁରି ଗୋଟେ ପେନସିଲ୍ ବଳି ଯାଉଛି। ତ ସେ ଗୋଟେ ପେନସିଲ୍କୁ ବିକିଲା ପରେ ତା'ର କ'ଣ ହେବ? ଲାଭ ହେବ। ଯାହା ମାନେ 10ଟା ପେନସିଲ୍ ବିକିଦେଲା ପରେ, ଧର ଏଠି କଷ୍ଟ ପ୍ରାଇସ୍ 11ଟା ପେନସିଲ୍ର ଦାମକୁ ସେ କ'ଣ 100 ଟଙ୍କାରେ କିଣିଥିଲା, 10ଟା ପେନସିଲ୍କୁ ସେଇ 100 ଟଙ୍କାରେ ବିକିଦେଲା, ଠିକ୍ ଅଛି। ତ ଆଉ ଯେଉଁ ଗୋଟେ ରେଷ୍ଟ ବଳି ଯାଉଛି, ତ ସେଇଟା ତ ତା'ର ପ୍ରଫିଟ୍ ନା। ତ ସେଇଟାକୁ ସେ ଯେତିକି ଟଙ୍କାରେ ବିକିବ, ସେଇଟା ପ୍ରଫିଟ୍ ଆସିବ। ତ ଏଠୁ ଆମେ ଜାଣିଲେ କ'ଣ, ଏଇଟାରେ ସେ ପ୍ରଫିଟ୍ କରୁଛି, ତ ଲାଭ ହେଉଛି। ତ ଲାଭର ପରସେଣ୍ଟେଜ୍ ଆମେ ବାହାର କରିବା। କ୍ୱେଶ୍ଚନ୍ ଅନୁସାରେ ପ୍ରଫିଟ୍ର ପରସେଣ୍ଟେଜ୍ ବାହାର କରିବା। ତା'ର ଫର୍ମୁଲା ଅଛି, ସେଇ ଫର୍ମୁଲା ପକାଇଦେଲେ ଆମର ପ୍ରଫିଟ୍ର ପରସେଣ୍ଟେଜ୍ ଆସିଯିବ। ତ ଏଠି ସଲ୍ୟୁସନ୍ ଦେଖ କେମିତି ହେଇଛି ଯେ ସେ କହୁଛି the cost price of 11 pencil is equal to selling price of 10 pencil. କ୍ରୟ ମୂଲ୍ୟ, 11ଟା ପେନସିଲ୍ର କ୍ରୟ ମୂଲ୍ୟ ସମାନ 10ଟା ପେନସିଲ୍ର ବିକ୍ରୟ ମୂଲ୍ୟ। Let cost price of one pencil is equal to 1. ତ ସେ କଷ୍ଟ ପ୍ରାଇସ୍ ଆମକୁ ଦେଇନି କେତେ ଟଙ୍କା, ଆମେ 1 ନେଇପାରିବା, 100 ନେଇପାରିବା, ଯାହା ବି ନେଇପାରିବା। ତ ସେ ଇଜି ହେବ ଏଠି 1 ନେଲେ। ତ cost price of one pencil ଯଦି ଆମେ ନେବା, ଗୋଟେ ପେନସିଲ୍ର ଦାମ ହେଉଛି 1 ଟଙ୍କା, ତାହେଲେ cost price of 10 pencil is equal to 10, ମାନେ କ୍ରୟ ମୂଲ୍ୟ 10ଟା ପେନସିଲ୍କୁ ସେ 10 ଟଙ୍କାରେ କିଣିବ। ତାହେଲେ selling price of 10 pencil is equal to cost price of 11 pencil is equal to 11. ତାହେଲେ ପ୍ରଫିଟ୍ ତାହେଲେ କେତେ ହେଲା?
10ଟା ପେନସିଲ୍ରେ 11 ଟଙ୍କାରୁ 10 ଟଙ୍କାକୁ ବିୟୋଗ କରିଦେଲେ ଆଉ 1 ଟଙ୍କା, କାହିଁକିନା ଏଠି ସେଲିଂ ପ୍ରାଇସ୍ ଅଫ୍ 11 ପେନସିଲ୍ଟା 11 ଟଙ୍କା। ତ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେବା। ତ 11 ଟଙ୍କାରୁ କଷ୍ଟ ପ୍ରାଇସ୍ ଆମର କେତେ? 10 ଟଙ୍କା। କାହିଁକିନା ଗୋଟେକୁ 10 ଟଙ୍କାରେ, ମାନେ ଯଦି ଗୋଟେ ପେନସିଲ୍ର ଦାମ 1 ଟଙ୍କା ହେଲେ 10ଟା ପେନସିଲ୍ର ଦାମ କେତେ ଟଙ୍କା ହେବ? 10 ଟଙ୍କା ହେବ। ତ ସେଠି 11ରୁ 10 ମାଇନସ୍ କଲେ 1 ଆସିଲା। ତାହେଲେ ପ୍ରଫିଟ୍ ତା'ର 1 ଆସିଲା। ତାପରେ ନେକ୍ସଟ ହେଉଛି ପ୍ରଫିଟ୍ ପରସେଣ୍ଟେଜ୍। ଏଇଟା ଆମର କ'ଣ? ଖାଲି ପ୍ରଫିଟ୍ ବାହାରିଲା। ପ୍ରଫିଟ୍ କେତେ ଟଙ୍କା ବାହାରିଲା? 1 ଟଙ୍କା। ଯଦି ଗୋଟେ ପେନସିଲ୍ର ଦାମ 1 ଟଙ୍କା ହୁଏ, ତାହେଲେ ପ୍ରଫିଟ୍ କେତେ ଟଙ୍କା ହେଉଛି ତା'ର? 1 ଟଙ୍କା, କାହିଁକିନା ଗୋଟେ ପେନସିଲ୍ ଆଉ ବଞ୍ଚି ଯାଉଛି ତା ପାଖରେ। ତାହେଲେ ପ୍ରଫିଟ୍ର ପରସେଣ୍ଟେଜ୍ ହେଉଛି ନା 1/10 into 100, କାହିଁକିନା ଗୋଟେ ପେନସିଲ୍ ରହିଲା, ଗୋଟେ ପେନସିଲ୍ର କଷ୍ଟ ପ୍ରାଇସ୍ ବାଇ 10, 10ଟା ପେନସିଲ୍ ଗୁଣନ 100। ତ 1/10 into 100, 10 10 କେତେ? 100। ତାହେଲେ 10% ଆସିଲା। ତ ପ୍ରଫିଟ୍ ୱାନ୍ ମାନେ କ'ଣ? ସେଇଟା 10% ରହୁଛି। ଆଉ 100ର ଏକ ମାନେ 1%, 100ର 10 ମାନେ 1% ସେଇଟା ପ୍ରଫିଟ୍ ଆସୁଛି। ତ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା, ଲାଷ୍ଟ କ୍ୱେଶ୍ଚନ୍, ଯେ person sold an article at a profit of 12%। ଗୋଟେ ବ୍ୟକ୍ତି ସେ ଗୋଟେ ଆର୍ଟିକଲ୍ ବା ଗୋଟେ ଦ୍ରବ୍ୟକୁ କେତେ ଟଙ୍କା ନା 12% ପ୍ରଫିଟ୍ରେ ବିକ୍ରି କଲା। If he had sold is at Rs 4 more, ଯଦି ସେ ସେଇ ଦ୍ରବ୍ୟଟାକୁ 4 ଟଙ୍କା ଅଧିକ ମୂଲ୍ୟରେ ବିକ୍ରି କରିଥାନ୍ତା, ତାହେଲେ he would have gained 20%, ତାହେଲେ ସେ 20% ଲାଭ କରିଥାନ୍ତା। ତାହେଲେ what is the cost price? ତାହେଲେ ତା'ର କ୍ରୟ ମୂଲ୍ୟ କେତେ? ଏଇଟା ବି ସେଇଭଳିଆ ପ୍ରିଭିୟସ୍ ଯେଉଁ ଆମର 3 ନମ୍ବରର କ୍ୱେଶ୍ଚନ୍ ଯେଉଁ ଭଳିଆ ଥିଲା, ଏଠି 5 ନମ୍ବରରେ ବି ସେଇ ଟାଇପ୍ର କ୍ୱେଶ୍ଚନ୍, ଜଷ୍ଟ ଖାଲି ନମ୍ବରିଂ ଚେଞ୍ଜ କରାହେଇଛି। ତ ପର୍ସନ୍ ଆର୍ଟିକଲକୁ 12% ପ୍ରଫିଟ୍ରେ ସଲ୍ଡ କରୁଛି, ବିକ୍ରି କରୁଛି। ସେଠି ଲସ୍ ଥିଲା, ଏଠି ପ୍ରଫିଟ୍ ଦେଇଛି। ତ ପ୍ରଫିଟ୍ଟା 12% ହେଉଛି। ଯଦି ସିଏ ଆଉ 4 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତାହେଲେ ସେ 20% ଲାଭ ପାଇଥାନ୍ତା, ଗେନ୍ କରିଥାନ୍ତା। ତାହେଲେ ତା'ର କଷ୍ଟ ପ୍ରାଇସ୍ କେତେ? ତ ସେଇଭଳିଆ ମାନେ ସଲ୍ୟୁସନ୍ଟା ଦେଖ, ଏଠି ଏକ୍ସ ନେଇକି କରିଦେଇଛି, ଇଜି ହେବ, କାହିଁକିନା ଆମେ ଜାଣିନେ ନା କଷ୍ଟ ପ୍ରାଇସ୍ କେତେ। ତ କ୍ୱେଶ୍ଚନ୍ ଅନୁସାରେ let the cost price of an article to be X, X ଟଙ୍କା ଆମେ ଧରିବା କଷ୍ଟ ପ୍ରାଇସ୍। ତାହେଲେ 112% ଅଫ୍ ଏକ୍ସ ମାନେ ସେ 12% କ'ଣ ହେଇଛି? ତା'ର ପ୍ରଫିଟ୍ ହେଇଛି। ତାହେଲେ ପ୍ରଫିଟ୍ କାହାର? କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ଟା ହେଇଛି। ତ କଷ୍ଟ ପ୍ରାଇସ୍କୁ ଯଦି ଆମେ ଏକ୍ସ ଧରିଥିଲେ, ତାହେଲେ 112% ଅଫ୍ ଏକ୍ସ ପ୍ଲସ୍ ତା ଦେହରେ ଏକ୍ସଟ୍ରା, ସେ କହୁଛି ଆଉ 4 ଟଙ୍କା ଏକ୍ସଟ୍ରା ବିକିଥିଲେ ତା'ର 20% ହେଇଥାନ୍ତା ଲାଭ। ତାହେଲେ ସେ ଆଉ 4%କୁ ଏଠି ଏଡ଼୍ କରାହେଇଛି, 4 plus 4 is equal to 120, କାହିଁକିନା ଆମେ ଏଠି 20% ମାନେ କେତେ? 100ରେ 20, 120। ତ 120% ଅଫ୍ ଏକ୍ସ, ଏକ୍ସର 120%। ତ 112% of X plus 4 is equal to 120% of X। ତାହେଲେ 120% ଅଫ୍ ଏକ୍ସ ମାନେ ଏକ୍ସ ଏକ୍ସ ଗୁଡ଼ା ପାଖକୁ ନେଇ ଆସିବା, ଚାରିଟାକୁ ସେପଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତ 120% ଅଫ୍ ଏକ୍ସ, ମଝିରେ ମାଇନସ୍ ରହିଲା, ମାନେ ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା, ଲେଫ୍ଟକୁ ଆସିଗଲେ ମାଇନସ୍ ହେଇଗଲା, minus 112% of X is equal to ଏଇଟା ଫୋର୍ ଥିଲା, ମାନେ ଆରପଟକୁ ସେଇ ଫୋର୍ ରହିଲା। ଆଉ ତ ଏଠି ଭ୍ୟାଲୁ ହେଇଯିବ 120ରୁ 112 ଗଲେ 8%, 8% of X is equal to 4। ତାହେଲେ କେତେ ହେଇଯିବ? 8% ମାନେ 8 by 100 of X is equal to 4। ତାହେଲେ ଏକ୍ସ is equal to କେତେ ହେଇଯିବ? ଏଠି କେତେ ଥିଲା? 8 by 100 X is equal to 4। This implies X is equal to ଏଠି କେତେ ହେଇଯିବ? ଫୋର୍କୁ ଫୋର୍ ରହିଲା, 4 into 100 by 8, ମାନେ 8 ବାଇ 100 ଥିଲା, ଏଇଟା ମଲ୍ଟିପ୍ଲାଏ ହେଇକି ଥିଲା, ଆର ପଟକୁ ଗଲେ ସେଇଟା କ'ଣ ହେଇଯିବ? ତା'ର ପ୍ଲେସ୍ ଚେଞ୍ଜ ହେଇଯିବ, ମାନେ ଡିଭାଇଡ଼ ହୁଏ। ଡିଭାଇଡ଼ ହେଲେ ତାକୁ ଉପରକୁ ଆସିଗଲେ, ଏଇଟା ଏଇଠି ଡିଭାଇଡ଼ ହେବା କଥା। ଡିଭାଇଡ଼ ହେଇଗଲେ ଆମେ କେତେ ଲେଖିବା? 8 ବାଇ 100। ତ 8 ବାଇ 100 ଲେଖିବା ଯାହା, ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ 100 ବାଇ 8 ହେଇଯିବ, ଉଲ୍ଟିଯିବ, ସେଇଟା ରିଭର୍ସ ହେଇଯିବ ମଲ୍ଟିପ୍ଲାଏ କରିଦେଲେ। ତ ଏଠି ମଲ୍ଟିପ୍ଲାଏ ହେଇଗଲେ 100 ବାଇ 8 ହେଇଯିବ। ତାହେଲେ 4 ଦୁନା 8, 2 50, ତ 50 ଆସିଗଲା ତା'ର ଆନ୍ସର୍। ବୁଝି ହେଇଛି ଏଇଟା 50। ତ ଏଇଭଳିଆ ଆମେ କ୍ୱେଶ୍ଚନ୍ ମାନେ ପ୍ରଫିଟ୍ ଆଣ୍ଡ ଲସ୍ର କରିପାରିବା। ତାପରେ ଡିସକାଉଣ୍ଟଟା ଆଜି ମାନେ ପାଖାପାଖି ହାଫ୍ ଆନ୍ ଆୱାର ହେଇଗଲାଣି, ତ ଡିସକାଉଣ୍ଟ ଆଉ ଗୋଟେ ମାନେ କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିବା, ଦେଲେ ଡିଟେଲରେ ମାନେ ବୁଝି ହେବ। ନହେଲେ ଏଠି କ୍ଲାସ୍ଟା ବୋରିଂ ଲାଗିବ, ଏତେ ସମୟ ହେଇଯିବ। ତ ଡିସକାଉଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆଶା କରେ ସମସ୍ତେ ବୁଝିପାରିଥିବ ଭଲସେ। ଯଦି ବି କାହାର କିଛି ଡାଉଟ୍ ରହୁଛି ଏସବୁ କ୍ୱେଶ୍ଚନ୍ରେ, କମେଣ୍ଟ ସେକ୍ସନ୍ରେ କମେଣ୍ଟ କର, ଦେଲେ ମୁଁ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି।
ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ଆଣ୍ଡ ବେଲ୍ ଆଇକନ୍କୁ ବି ଅନ୍ କରିଦେବ, ଦେଲେ ଯାହା ବି କିଛି ନୋଟିଫିକେସନ୍ ଆସିବ ଜଣାପଡ଼ିବ। ରେଗୁଲାରଲି କ୍ଲାସ୍ ଅପଲୋଡ଼ ହେଉଛି 6 ପିଏମ୍ରେ, ଦେଖିପାରିବ। ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ଦେଲେ ସେମାନେ ବି ତା'ର ବେନିଫିଟ୍ ନେଇପାରିବେ। ଆଉ ପ୍ରିଭିୟସ୍ କ୍ଲାସେସ୍ ଯଦି ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିବ। ସବୁ କ୍ଲାସେସ୍ ସିରିଏଲି କ୍ଲାସ୍ 1, 2, 3, 4, 5, 6 ସବୁ ଚାଲିଛି, ଆଗକୁ ବି ଆହୁରି କଣ୍ଟିନ୍ୟୁ ଚାଲିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.